ଚିନ୍ତା, ଏତେ ଚିନ୍ତା କହନ୍ତୁ ନା। ଆଜି ଦୀର୍ଘ 10 ଦିନ ହେଲାଣି ଆମେ ମତ୍ସ୍ୟଜୀବୀ ଲୋକ ସବୁ ଚିଲିକାରୁ ଫେରି ଆସିଛୁ। ୟା ପୂର୍ବରୁ ଯୋଉ ହୁଡୁ ହୁଡୁ ବାତ୍ୟା, ଯୋଉ ତିତିଲି ବାତ୍ୟା ଏବଂ ଯାହାଦ୍ୱାରା କି ଫନି ବାତ୍ୟା, ସେଇ ବାତ୍ୟାକୁ ନେଇ ଆମେ ବହୁ ଭୟଭୀତ ଭିତରେ ଆମେ ଚିଲିକାରୁ ଫେରି ଆସିଛୁ। ଆମେ କଣ କରିପାରିବୁ କି କଣ ନ କରିପାରିବୁ, 24-25 ତାରିଖରେ ବାତ୍ୟା ଅଛି, ତେଣୁ ଆମେ ବହୁ ଚିନ୍ତିତ ଭିତରେ ଅଛୁ। ଆମେ ଚିଲିକାକୁ ଫେରିନୁ ଆଜିକି ଦୀର୍ଘ 11 ଦିନ 12 ଦିନ ହେଲାଣି। ତେଣୁ ୟା ପ୍ରଶାସନ ଏବଂ ଚିଲିକାର କର୍ତ୍ତୃପକ୍ଷ ବାଲୁଗାଁ ଅଫିସର ମାନେ ଆସିକିରି ଆମକୁ ବନ୍ଦ କରିଛନ୍ତି। ଆମେ ଭୋକ ଉପବାସରେ ରହିଛୁ ଏବଂ ଯୋଉ ବାତ୍ୟା ଆସୁଛି, ଯୋଉ ଦାନା ବାତ୍ୟା ଆସିଛି, ସେ ବାତ୍ୟାକୁ ନେଇ ଆମେ ନିରପେକ୍ଷ, ଆମେ ମହାର ଭୟାବହ ଭିତରେ ଆମେ ବର୍ତ୍ତମାନ ମତ୍ସ୍ୟଜୀବୀ କୂଳ ଦୁଃଖୀ ଦୁଃଖୀ ଲୋକମାନେ ଏପର୍ଯ୍ୟନ୍ତ ଆଜ୍ଞା ବାତ୍ୟାକୁ ଭୟଭୀତ କରି ଡଙ୍ଗାରେ ଆମେ ଧରିକିରି ବସିଛୁ ଆଜ୍ଞା। ଆମେ ଏପର୍ଯ୍ୟନ୍ତ ଚିଲିକାକୁ ଯାଇନୁ। ଚିଲିକାକୁ ଗଲେ ଆମେ ଯୋଉ ବାତ୍ୟା ପ୍ରଭାବରେ ଅଛୁ, ଏ ଯୋଉ ବାତ୍ୟା ଭୟାବହ ଅଛି, ପୂର୍ବରୁ ଯୋଉ ବାତ୍ୟା ଭୟାବହ ଅଛି, ତେଣୁ ଆମେ କଣ କରିପାରିବୁ? ଆମେ ବର୍ତ୍ତମାନ ଗରିବ ଲୋକ, ଦୁଃଖୀ ଲୋକ, ଆମେ ଡଙ୍ଗା ବର୍ତ୍ତମାନ ଏପର୍ଯ୍ୟନ୍ତ ରଖିଛୁ। ସମସ୍ତ ମତ୍ସ୍ୟଜୀବୀ ମାନେ ଆମେ ଏପର୍ଯ୍ୟନ୍ତ ରହିଛୁ। ସେଇ 24-25 ତାରିଖ ସୁଦ୍ଧା ବାତ୍ୟା ଆସିବ ବୋଲି ଦାନା ପାଇଁ।
ଏ ସିଡିଓ ଫିସପୋର୍ଟରୁ ଆମେ ଚିଲିକା ମତ୍ସ୍ୟଜୀବୀମାନେ ସଦାବେଳେ ଚିଲିକାକୁ ଯାଉଛୁ। ବାତ୍ୟା ପ୍ରଭାବିତ ହେଲେ ସେ ଆମକୁ ବହୁ ଦିନରୁ ଆଗରୁ ନୋଟିସ୍ ଜଣାଉଛନ୍ତି। ବର୍ତ୍ତମାନ ପାଇଁ ଆମକୁ ତହସିଲ ସହ ସମସ୍ତେ ଖବର ଦେବା ଭିତରେ ଆମେ ଆସି 20 ତାରିଖରୁ ଏ ଦାନା ଯେଉଁ ବାତ୍ୟାର ନାଁ, ତା ପୂର୍ବରୁ ହିଁ ଆମେ ନିଜ ଯାନବାହନ, ଜାଲ ଡଙ୍ଗା, ମେସିନ୍ ସତର୍କରେ ରହିଛୁ।
ବର୍ତ୍ତମାନ ଆସୁଛି ଆମର ପ୍ରଶାସନ ଆଜିକୁ 22-23 ଆମକୁ ଡିକ୍ଲେୟାର କରିକି ଗଲାଣି। ଆମର ମତ୍ସ୍ୟଜୀବୀ ମହାସଂଘ କହିସାରିଲେଣି। ବର୍ତ୍ତମାନ ପାଇଁ ଆମର ଯେତେ ଚିଲିକା ଲୋକମାନେ ଅଛନ୍ତି ଉପକୃତ ହେବେ। ସମସ୍ତଙ୍କୁ ପ୍ରଶାସନ ବନ୍ଦ କରିଛି। ଆମର ବାଲୁଗାଁରୁ ବି ଆସିଛନ୍ତି, ଆକ୍ସେସ୍ ସବୁ ବନ୍ଦ କରିକି ଯାଉଛନ୍ତି, କିନ୍ତୁ ଚିଲିକା ଯାଇପାରିବ ନାହିଁ। ଆମେ ସେଥିପାଇଁ ସମସ୍ତେ ଆମର ମତ୍ସ୍ୟଜୀବୀ ଭାଇମାନେ ଦୁଃଖ କଷ୍ଟରେ ଆମେ ଏଠି ରହି ବର୍ତ୍ତମାନ ବାତ୍ୟା 24-25 ହେବ ବୋଲି ଯୋଗାଯୋଗ ହେଇଛି, ଆମେ ସେଥିପାଇଁ ଯାଉଛୁ। ଏବେ ଆପଣମାନଙ୍କୁ ବଞ୍ଚୁ, ଆମେ କେମିତି ବଞ୍ଚିବୁ, ଉପକୃତ ହବୁ, ଆପଣମାନଙ୍କୁ ପ୍ରଶାସନ ସେ ପଦକ୍ଷେପ।